ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନକୁ ନେଇ ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ବିଶେଷ କରି ସାରା ଓଡ଼ିଶାରେ ଏବେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସମସ୍ତ ଓଡ଼ିଶାବାସୀ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି ଲୋକାର୍ପଣ ଉତ୍ସବକୁ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାବାସୀଙ୍କୁ ଅଧିକ ସଚେତନତା ଓ ଭକ୍ତିଭାବ ସୃଷ୍ଟି କରିବା ପାଇଁ ସରକାରଙ୍କ ତରଫରୁ ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପକ୍ଷରୁ ଚାରୋଟି ପଞ୍ଚାୟତରେ ଜୟ ଜଗନ୍ନାଥ ଅର୍ପଣ ରଥ ବୁଲିଛି। ଆଜି ଉମରକୋଟ ସ୍ଥିତ ଧାଡ଼ିଗୁଡ଼ା ଛକଠାରୁ ଚାରୋଟି ପଞ୍ଚାୟତ ପାଇଁ ଚାରୋଟି ରଥ ବାହାରିଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ସାଂସଦ ରମେଶ ମାଝୀ ଏହାକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଡିଓ ପ୍ରୀତିରଞ୍ଜନ ରଥ ଓ ସମସ୍ତ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ଯିବ ଓ ପ୍ରତ୍ୟେକ ଘରୁ ଗୁଆ ଓ ଚାଉଳ ସଂଗ୍ରହ କରି ଶ୍ରୀ ଜଗନ୍ନାଥଙ୍କର ମନ୍ଦିରକୁ ନିଆଯିବ। ଏହି ସମୟରେ ଗ୍ରାମଗୁଡ଼ିକରେ ଭକ୍ତିମୟ ପରିବେଶ ସହ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପ ଯେଉଁ ଆଗାମୀ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଲୋକାର୍ପଣ ହେବ, ଏହି ଅବସରରେ ଆମର ଉମରକୋଟ ବ୍ଲକରେ ଚାରିଗୋଟି ରଥ କରାହେଇଛି। ଯେଉଁ ରଥ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁ ବୁଲି, ଘର ଘର ବୁଲିକି ଅରୁଆ ଚାଉଳ, ଗୁଆ ଲୋକଙ୍କର ଯେଉଁ ଇଏରେ ଭାବାବେଗ ରହିଛି, ସେ ଅନୁସାରେ ଆଜି ଏଠି ଶୁଭାରମ୍ଭ କରାହେଇଛି ଆମର ବଡ଼ବରଣ୍ଡି ପଞ୍ଚାୟତର ଏଠି। ତ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି, ଏତିକି ଆମର କାମନା।
ବିଶ୍ୱ ଦେଖୁଛି ଓଡ଼ିଶାର ପରିକ୍ରମା ପ୍ରକଳ୍ପ, ଯେଉଁଟା ଜଗନ୍ନାଥ ପୁରୀରେ 17 ତାରିଖରେ, ଜାନୁଆରୀ 17 ତାରିଖରେ ତାକୁ ଉଦ୍ଘାଟନ କରିବେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ତାକୁ 6 ତାରିଖରୁ, ଆଜିର ଦିନରୁ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଘରୁ ଘରୁ ଯାହା ଅର୍ଘ୍ୟ, ଅର୍ଥାତ୍ ଲୋକମାନଙ୍କର ଯେଉଁ ଭାବାବେଗ ଜଗନ୍ନାଥଙ୍କ ପ୍ରତି, ଚାଉଳ, ଅରୁଆ ଚାଉଳ ଏବଂ ଗୁଆ କଲେକ୍ସନ୍ ହେବ। ଆମର ଯେଉଁ 26ଟା ଜିପି ମଧ୍ୟରୁ ପ୍ରତିଦିନ 4ଟା ଜିପିରେ ଚାରୋଟି ରଥ ପରିଭ୍ରମଣ କରିବ। ଆଜି ଆମେ ବଡ଼ଭରଣ୍ଡି ପଞ୍ଚାୟତରୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରୁଛୁ ରଥ। ପ୍ରତ୍ୟେକ ଘର ଘର ବୁଲିବ, ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବ ଏବଂ ଭାବାବେଗ ଯେଉଁ ଅର୍ଘ୍ୟ ଲୋକମାନଙ୍କ ଠାରୁ, ତାହା ଅରୁଆ ଚାଉଳ ଏବଂ ଗୁଆ ତାଙ୍କ ଭାବାବେଗ ସହିତ ଲୋକମାନେ ଜଗନ୍ନାଥଙ୍କ ପାଇଁ ଦାନ କରିବେ।
ଏପଟେ ଜୟ ଜଗନ୍ନାଥ ଅର୍ପଣ ରଥ ଉମରକୋଟ ବ୍ଲକ ପରିଭ୍ରମଣ କରୁଥିବା ବେଳେ ବଡ଼ ଭରଣ୍ଡି ପଞ୍ଚାୟତ ଦେଇ ଯାଉଥିବା ସମୟରେ ସାଂସଦ ରମେଶ ମାଝୀଙ୍କର ବାସଭବନ ଦେଇ ଯାଇଥିଲା। ଏହି ସମୟରେ ସାଂସଦ ଓ ଝରିଗାଁ ବିଧାୟକ ଚାଉଳ ଓ ଗୁଆ ଅର୍ପଣ କରୁଥିବାର ଦେଖିବାକୁ ମିଳିଥିଲା। ଉମରକୋଟ ବିଡିଓ ପ୍ରୀତିରଞ୍ଜନ ରଥ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଉତ୍ସବକୁ ସମସ୍ତ ଓଡ଼ିଶାବାସୀ ଉତ୍କଣ୍ଠାର ସହ ଅପେକ୍ଷା କରି ବସିଛନ୍ତି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।